ପାଇବି, ମୁଁ ଯେଉଁଠି ଗୁଡ଼ାଏ ଦିଗ୍ଦର୍ଶନ ଦେଇପାରିବି, କାହାକୁ କଥା କହିପାରିବି, କେମିତି ଯୁବକମାନେ ସଶକ୍ତ ହେବେ, ସେମାନେ କେମିତି ବଡ଼ ହେବେ, କେମିତି ଆମ ଓଡ଼ିଶାରୁ ଗରିବ ହଟିବ, ଆ ପାଇଁ ମୁଁ କାମ କରିବି। ମୁଁ ଆସିନି କୌଣସି ପାଇଁ। ଯେଉଁ ଜାଗାରେ ମୁଁ ଦେଖିବି କଂଗ୍ରେସରେ ଜଏନ୍ କରିଛି, କଂଗ୍ରେସ ଯଦି ମୋତେ ସୁଯୋଗ ଦେବେ କାମ କରିବ, ମୁଁ ତାଙ୍କୁ କେବେ କହିବିନି ମୋତେ ଗୋଟେ ଟିକଟ୍ ଦିଅ। ମୁଁ କେବେ କହିବିନି ମୋ ସ୍ୱାର୍ଥ ପାଇଁ ଆସିନି। କୌଣସି ଜାଗାରେ କୌଣସି ଲୋକ କେବେ ବି ପ୍ରମାଣ କରିପାରିବ ନାହିଁ ମୁଁ ମୋ ସ୍ୱାର୍ଥ ପାଇଁ କେଉଁ ଜାଗାକୁ ଆସିଛି। ମୁଁ ବର୍ତ୍ତମାନ ଦେଖୁଛି ବିକଳ୍ପ ହେଉଛି କଂଗ୍ରେସ। ବର୍ତ୍ତମାନ ଯେଉଁ ରାଜନୈତିକ ପରିସ୍ଥିତି ଦେଶରେ ଆଉ ରାଜ୍ୟରେ ଅଛି, ତାହେଲେ ଆପଣ ଦେଖିବେ କଂଗ୍ରେସ ହେଉଛି କେବଳ ବିକଳ୍ପ। ମଝିରେ କେଉଁଠି କ'ଣ କରପ୍ସନ୍ ହେଲା, କ'ଣ ହେଲା, ଆପଣ ତାକୁ ଦେଖି କଂଗ୍ରେସର କରପ୍ଟ ଏସା ତେସା କହୁଛେ। ଆଜ୍ଞା, ବର୍ତ୍ତମାନ ଆଉ କଂଗ୍ରେସରେ କରପ୍ଟ କାହାନ୍ତି? ସବୁ କରପ୍ଟ ତ ବାଛି ବାଛିକି ସବୁ ନେଇଗଲେଣି। ଯାହାଙ୍କ ନାଁରେ ଇଡି ସିବିଆଇ ରେଡ୍ ହେଲା, ସେ ତ ଯାଇ ଅନ୍ୟ ଦଳ ଜଏନ୍ କରିଗଲେ। ଆଉ ଏଠି କରପ୍ଟ ଏଠି ତ ସବୁ ଭଲ ଗୁଡ଼ା ବର୍ତ୍ତମାନ ପଡ଼ିଛନ୍ତି, ଯେଉଁମାନଙ୍କର ପଇସା ନେଇ କିଛି ନେଇ ପଡ଼ିଛନ୍ତି। ତେଣୁ ଆମେ ସମସ୍ତେ ମିଶିକରି ଓଡ଼ିଶାର କେମିତି ଉନ୍ନତି କରିବା। ଆପଣ ଓଡ଼ିଶା କେଉଁଥିରେ ଉନ୍ନତ ମୋତେ କହିଲେ? ତାମିଲନାଡ଼ୁ ଦେଖନ୍ତୁ, କେରଳ ଦେଖନ୍ତୁ। ଆମେ କହୁଛେ 18 ବର୍ଷ ହେଲା ନବୀନ ବାବୁ କଲେଣି, କ'ଣ ନବୀନ ବାବୁ କରି କ'ଣ ଗୋଟେ Guinness Book of World Record ହେଇଗଲା? କ'ଣ ସେ କଲେ? କେତେ ବର୍ଷ ରହିଲେନି ସେ କ'ଣ ଆମ ଓଡ଼ିଆଙ୍କ ପାଇଁ କଲେ? ସେଇଟା ବଡ଼ କଥା। ଆମ ଓଡ଼ିଆଙ୍କର ସ୍ୱାଭିମାନ କେତେ ବଢ଼େଇଲେ, ଆମ ଓଡ଼ିଆକୁ କେତେ ମୁଣ୍ଡରେ ଟେକିଲେ। ଏଠି ଅଣ ଓଡ଼ିଆ ବେପାର କରୁଛନ୍ତି, ଅଣ ଓଡ଼ିଆ ସବୁ କରୁଛନ୍ତି, ଖଣି ଖାଦାନ ଅଣ ଓଡ଼ିଆଙ୍କ ହାତରେ, ଶାସନ ଅଣ ଓଡ଼ିଆଙ୍କ ହାତରେ। ସେ କ'ଣ କଲେ? ଆପଣ 18 ବର୍ଷ ଓଡ଼ିଆ ଲୋକ ଭୋଟ ଦେଲା, କ'ଣ କଲେ? ଆରେ ଆପଣ ଚାଉଳ ଗଣ୍ଡାଏ ଖାଇକିରି ଟଙ୍କିକିଆ ଚାଉଳ ଖାଇ ପଡ଼ିଛି, ସେ ଆମେ ଗାଡ଼ି ଘୋଡ଼ାରେ ବୁଲିବୁ ମନ୍ତ୍ରୀ ଇଏ ହେଇକିରି କାହିଁକି? ଆମ ଭୋଟରେ ଆପଣମାନଙ୍କ ଭୋଟରେ ଇଏ ବଡ଼ କାହିଁକି ହେବେ? କାହିଁକି ସମାନତା ଆସିବନି? କାହିଁକି ଲୋକ ଭିତରେ ଏତେ ଦରିଦ୍ର, ଏତେ ବଡ଼, ଏତେ ଛୋଟ ରହିବେ କାହିଁକି? ଆମେ ଜିଡିପି ବଢ଼ୁଛି ବୋଲି କହୁଛେ, ଆଦାନୀର ସମ୍ପତ୍ତି ବଢ଼ିଲା, ମୁକେଶ ଇଏର ବଢ଼ିଲା, ଅମ୍ବାନୀର ବଢ଼ିଲା, ତାହେଲେ ଜିଡିପି ବଢ଼ିଗଲା, ଆମେ ପଞ୍ଚମ ଦେଶ ହେଇଗଲୁ ଜିଡିପିରେ। ଆରେ ଗରିବ ଲୋକ 4-5 ଜଣ ଧନୀ ହେଲେ କ'ଣ ଦେଶ ସୁଧୁରିଲା? ଦେଶ ସୁଧୁରିବ ଯେତେବେଳେ ସମସ୍ତେ ସଶକ୍ତ ହେବେ। ଆପଣଙ୍କ ପାଖେ ଗାଡ଼ି ଘୋଡ଼ା ରହିବ, ମୋ ପାଖରେ ହେବ, ତାଙ୍କ ପାଖରେ ହେବ, ତାଙ୍କ ପାଖରେ ହେବ, ସମସ୍ତ ପାଇଁ କେହି କାହା ପାଖେ ହାତ ପତେଇବାକୁ ନଥିବ। ମୁଁ ଯିବି ଟଙ୍କିକିଆ ଚାଉଳ ଗଣ୍ଡାଏ ପାଇଁ ମାଗିବାକୁ, ନେତା ସେଠି ପକେଟରେ କାର୍ ଧରି ନାଲି ବତି ଧରି ବୁଲିବେ। ନାଇଁ, ଆମକୁ ସେ ଜାଗାରୁ ବାହାରିବାକୁ ପଡ଼ିବ। ଆମକୁ ଗୋଟେ ଏମିତି ସମାଜ କରିବାକୁ ପଡ଼ିବ ଯେଉଁ ସମାଜରେ ସମସ୍ତଙ୍କ ପାଇଁ ସବୁ କିଛି ଅଛି। କେଉଁ ସମାଜ ଭିକା କରୁନି, କେଉଁ ସମାଜ ମାଗୁନି କାହାକୁ, କିଏ କାହା ପାଖରେ ରହୁନି, କେଉଁଠି ଗୋଟେ ସ୍ତ୍ରୀ ଲୋକ ଯାଇ ଗୋଟେ ୟଙ୍ଗ ଅଫିସରର ଗୋଡ଼ ଧୋଉନି। ଏଇଆ କ'ଣ ଆମକୁ ଶିକ୍ଷା? ଆମେ ବି ମସୁରୀରେ ଟ୍ରେନିଂ ନେଇଛୁ। ଏଇ କ'ଣ ଆମକୁ ଶିକ୍ଷା ଦିଆଯାଇଛି ଯେ ବୟସ୍କ ଲୋକ ଆମ ଗୋଡ଼ ହାତ ଧୋଇବେ? ନାଇଁ, ଆମକୁ ସେ ଶିକ୍ଷା ଦିଆଯାଇନି। ଗୋଟେ ଶିଷ୍ଟାଚାର ଶିଖାଯାଏ, କେମିତି ବସିବେ, କେମିତି ଉଠିବେ, କେମିତି ଖାଇବେ, ଗ୍ରୁପରେ ଥିଲେ କେମିତି କରିବେ। ଆପଣ ଦେଖୁଛନ୍ତି କ'ଣ ଗୋଟେ ସଚିବ ଯାଉଛନ୍ତି, ଯେ ପ୍ୟାଣ୍ଟ ଟେକି କେମିତି ଦେଉଛନ୍ତି, ସୋସିଆଲ ମିଡ଼ିଆରେ ବୁଲୁଛି, ସ୍ତ୍ରୀ ଲୋକମାନେ ଗୋଡ଼ ଧୋଉଛନ୍ତି। ହଁ, 5T ସଚିବ କ'ଣଟା କହୁଛନ୍ତି, ଦେଖୁଛନ୍ତି ଆପଣ ସବୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।
ବିଜେପିରେ ଏମିତି କ'ଣ ତ୍ରୁଟି ପରିଲକ୍ଷିତ କଲେ ଯାହା ପାଇଁ କଂଗ୍ରେସରେ ଆସିକି?
ତ୍ରୁଟି, ମୁଁ ତ୍ରୁଟି ମୋତେ ସେଠି ଏକ ତ କାମ କରିବା ସୁଯୋଗ। ଦ୍ୱିତୀୟ ଜିନିଷ ହେଉଛି, ମୁଁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣୁଥିଲି, ମୁଁ ସେତେବେଳେ ମିଟିଂକି ବଦଳାଇଥିଲି, କାରଣ ତାଙ୍କ ଭାଷଣ ମୋତେ ବହୁତ ଭଲ ଲାଗେ। କେଉଁଟା ବେଶୀ ଭଲ ଲାଗିଥିଲା ମୋତେ, ସେ ଯେତେବେଳେ କହିଲେ ଆମେ ଗରିବୀ ସାଙ୍ଗେ ଲଢ଼ିବା, ଆମେ ଜାତି ଧର୍ମକୁ ନେଇ ଲଢ଼ିବା ନାହିଁ, ଆମେ ଗରିବୀ ସାଙ୍ଗେ ଲଢ଼ିବା। ମୋର ଉତ୍ପତ୍ତି ଗରିବରୁ, ସେଥିପାଇଁ ମୋ ହୃଦୟକୁ ସେଇଟା ବହୁତ ବାଧିଲା। କାହିଁକିନା ଆପଣ ବି ଯାହା ହୁଅନ୍ତୁ, ଆପଣ ଯେଉଁ ଗାଁରୁ ଆସିଛନ୍ତି, ଯେଉଁ ଜାତିରୁ ଆସିଛନ୍ତି, ଯେଉଁ ତ ଆପଣ ସଫ୍ଟ କର୍ଣ୍ଣର ରହିବ। ମୁଁ ଗରିବ ଘର, ଶୁଣନ୍ତୁ ମୁଁ କହୁଛି, କହିସାରେ କହିବି। ଯେତେବେଳେ ସେ କହିଲେ ଯେ ଏଇଭଳିଆ, ମୋ ହୃଦୟକୁ ବହୁତ ଇଏ କଲା। ମୁଁ ସେଇଠୁ ତାଙ୍କୁ ବହୁତ ଇଏ କଲି, କିନ୍ତୁ ତାପରେ ଦେଖିଲି ସବୁ ମିଛ। ସେଇ ଲୋକ ତ କହୁଥିଲେ ମନମୋହନ ସିଂ महंगाई का मैं भी नहीं कहते हैं, ସେ ଗ୍ୟାସ ସିଲିଣ୍ଡର ଗରିବ क्या ଖାଏଗା ଇଏ କର, ଏବେ ସେ କହୁଛନ୍ତି।
Press the subscribe button to stay updated.